Friends, good morning. Princess Kuni ବ୍ଲଗ୍‌ରେ welcome. ଆଉ ମୁଇଁ ମୋର୍ ମାମୁଁ ଘର ଯାଇଥିନି, ସନ୍ଧ୍ୟା ବେଲେ ଆସଲି, ତ ଆଜି ସକାଲର 8ଟାରୁ ବ୍ଲଗ୍ ଷ୍ଟାର୍ଟ କରୁଛେ ମୁଇଁ। ଆଉ ଆଜି ମୁଇଁ କାଣା କାଣା କରମି, କାଣା ନାଇଁ, ସବୁ ଦେଖବେ। ଆଉ ଭଲ୍ ଲାଗଲା ମାମୁଁ ଘରେ, ବାକି ମିସ୍ ଲାଗୁଛେ ବହୁତ। ଏତେ ଦିନ ଥିଲି, 5-6 ଦିନ ତ ଥିଲି ଏଖା, ତ ବେଶୀ ମିସ୍ ଲାଗୁଛେ। ବାକି ଫେର୍ ଥରେ ନୂଆଖାଇ ବେଲେ ଯିମି, ଫେର୍ ଭିଡ଼ିଓ ବନାମି ହେନ। ଆଉ ଏବେ ଦିନ ସାରା ଆମେ କାଣା କରମୁ, କାଣା ନାଇଁ, ସବୁ ଦେଖବେ। ଆଉ ସବକର୍ ଲାଗି ସ୍କୁଲ ଯିବେ ତ ସେମାନଙ୍କର ଲାଗି ରୁଟି ରୁଟା ବନାବାକେ ପଡ଼ବା। ଟିଫିନ୍ ପତର ନେଇ କରି ଯାଏସନ୍ କି ନାଇଁ। ଆମର୍ ସାନଟା ଗୋଟେ ମୋହିନୀ, ସେ ସ୍କୁଲ ଯାଇସି ତ ଟିଫିନ୍ ନେଇକିନା ଯାଇସି, ତ ତାର୍ ଲାଗି ବହୁତ କିଛି ବନାବାକେ ପଡ଼ସି। ମୁଇଁ ଏକଲା ନାଇଁ ବନାହେ, ମା ବନାସନ୍, ମୋର୍ ଭଉଣୀ ଗୋଟେ ଅଛି, ସବୁ ଲୋକ ମିଶିକରି କାମ କରସୁଁ ତ ଜଲ୍ଦି ଟିକେ ସରସି। ଆଉ ଆମର୍ କାମ ଯାହା ବି ହଉ ସକାଲେ ଏକା ଥିସି, ସକାଲେ। ତବେ ଖରା ବେଲେ ପୁରା ଫ୍ରି ନେ, ଯିଏ ଶୋଇ ପାରଲା, ମୋବାଇଲ ଖେଲି ପାରଲା, ଜାଣା ବି କରି ପାରଲା, ବାକି ସକାଲେ ସବକର୍ କାମ ଥିସି ନେ। ଆମ ଘରର୍ କାମ ବୋଲେ ସକାଲେ ଏଖାନେ। ତ ସକାଲେ ସବକର୍ ଲାଗି ଟିଫିନ୍ ପତର ବନେଇକିନା ସବୁ ସରେଇ ଦେଇକିନା ପୁରା ରନ୍ଧା ବଢ଼ା ବି ସବୁ ସରେଇ ଦେସୁଁ ନା ଆମେ ସକାଳ ସକାଳ। ଯଦି ଆପଣମାନକେ ଭଲ ଲାଗୁଛେ ମୋର୍ ଭିଡ଼ିଓ ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। Thank you. ନାସ୍ତା ଚାଲିଛେ ଏବେ, ସେମିଆ ମୋହିନୀ ନାସ୍ତା କରୁଛେ। ନା ଚଣା ଭଜା ହଉଛେ ଆଜି ଚୁହ୍ଲା ନେ ଖାଇବା ଲାଗି। ଦେଖ, କିଏ କିଏ ଖାଇବ ନାକ୍ ଚଣା? ଏନ୍ତା ସିଲଗୋଟ କେନ୍ତି କିନା ରେତଲେ ବୋଲେ ନାଇକେ, ଏଇଟା ସେ ଚନାଲିଆ ଭଲିଆ ହେସି ଆରେ ଫୁଟସି ଟିକେ ଟିକେ। ଦେଖ ହେଲାନେ ଦେଲେ ଆର୍ ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏଇଟା ସକାଲେର ନାସ୍ତା, ଆମେ ରୁଟି ବନଉଛୁ। ଏଇଟା ମୁଇଁ ବନଉଥିଲି ରୁଟି। ଦେଖ ମୁଇଁ କେନ୍ତା ରୁଟି ବନେଇ ଜାନଲି ନେ ତ ଭଲସେ। ମୁଇଁ ରୁଟି ଏକା ଭଲସେ ବନେଇ ଜାନସି, ଆର୍ ବାକି କିଛି ଭଲସେ ରାନ୍ଧି ନେଇ ଜାନେ। ବହୁତ କିଛି ରାନ୍ଧବାଟା ଏବେ ବାକି ଅଛି ଶିଖବାରଟା। ବାକି ରୁଟି ବନାବାଟା ମୁଇଁ ସାନ ବେଲୁନୁ ଶିଖିଛେଁ ମୋର୍ ମାର୍ନୁ। ଅଧା କେଜି ଅଟାକେ ଆମେ ରୁଟି ବନଉଥିଲୁ। ଏଇଟା ମୋହିନୀ ସ୍କୁଲ ନେବା ଅଧା, ଆର୍ ସବୁ ଲୋକ୍ ସକାଲେ ଖାଇବେ ବୋଲିକିନା ଗୋଟେ ନାସ୍ତା ଏଇଟା ବନା ହଉଥିଲା। ସେମିଆ ବି ବନେଇଥିଲୁ ଆମେ, ଯେ ଜାଣା ଖାଇ ପାରଲା ବୋଲି। ଏଇ ରୁଟି ଦେଖ ମୋରଟା କେତେ ବଢ଼ିଆ ହେଇ ଫୁଲିଛେ, କେତେ ସୁନ୍ଦର ଲାଗୁଛେ କିନି। ପୁରା ମସ୍ତ ଫୁଲ୍ଲା ଫୁଲ୍ଲା ରୁଟି ଖାଇବାର୍ ଲାଗି ଖୁବ୍ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆର୍ ରୁଟି ସାଙ୍ଗେ ଆଜି ଆମେ ତରକାରୀ ବି ବଢ଼ିଆଟା ଗୋଟେ ବନେଇଛୁ। ରୁଟି ବନେଇ ସାରଲା ପରେ ଏଇଟା ପୋଟଲ୍ ଆର୍ ଆଲୁ ରସ ବନାବାର୍ ଲାଗି ଏଇଟା ପୋଟଲ୍‌କେ କାଟିକିନା ମୁଇଁ ଧୁଇ ଧୁଆ କିନା ସଫା କରିକି ରଖିଦେଇଥିଲି ନା। ତାରପରେ ଏଇଟା ଆମେ ହଲ୍ଦି ଗୋଟେ ଚାମଚ ଦେଲି, ଏଇନା ନୁନ୍ ବି ଟିକେ ଗୋଟେ ଚାମଚ ଭଲିଆ ଦେମି। ନୁନ୍ ବି ଗୋଟେ ଚାମଚ ଦେଲା ପରେ ଏଟାକେ ପୁରା ଭଲସେ ଚଟକି ଚୁଟକାକିନା ମିଶେଇ ଦେମୁ ଚାରିଆଡ଼େ। ଚାରି ମିଶେଇ ଦେଲା ପରେ ଏଟା ତେଲ୍, ଆଲୁ ବି କାଟିଥିଲି ନା, ଏଟା କଢ଼େଇରେ ତେଲ୍ ଦେଲୁ। ତେଲ୍ ଦେଲା ପରେ ଏଇଟା ଆମେ ପୋଟଲ୍‌କେ ଛାନିଦେମା। ସବୁ ପୋଟଲ୍‌କେ ଏନ୍ତା କିନା ଛାନିଦେମା। ଦେଖୁନ୍ କେନ୍ତା କରି ଛାନୁଛେଁ। ତେଲ୍ ଗରମ ହେଲା ପରେ ହିଁ ପକାବ, ନାଇଁ ହେଲେ କଢ଼େଇନେ ପୁରା ଧରିଯିବା। ମଝି ମଝିନେ ଟିକେ ଉଲ୍ଟେଇ ଉଲ୍ଟେଇ ଦଉଥିବେ ଯେ ଆର୍ ଭଲସେ ପୁରା ଲାଲ୍ ହେଇକିନା ପୁରା ହେବା, କଞ୍ଚା କଞ୍ଚା ନାଇଁ ଲାଗେନି। ଆର୍ ଯେତେ ଲାଲ୍ ହେବା ନାଇକେ ସେତେ ଭଲ୍ ଲାଗ୍ବା ତରକାରୀ, ବହୁତ ଟେଷ୍ଟି ଲାଗ୍ବା। ତ ସେ ହିସାବେ କରବେ। ଦେଖୁନ୍, ତାପରେ ଏଇଟା ହେଇ ସାରିଲାକେ ଏଇଟା ମୁଇଁ କଢ଼େଇନୁ କାଢ଼ି ଦଉଛେଁ। କାଢ଼ି ଦେଲା ପରେ ମୁଇଁ ଆଲୁ ବି କରିଛେଁ ତ ସେଟା ସେ ଆଲୁ ବି ଇନେ ପକାମା। ଆଲୁ ଆଗରୁ ଚଟକି ଦେଇଥିନି ନା ହଲ୍ଦି ନେ। ତାପରେ ଏଇଟା କଢ଼େଇନେ ଆଲୁ ପକାଲି। ଆଲୁ ପକାଲା ପରେ ତାପରେ ଟିକେ ଛାଡ଼ିଦେମା ଏଇଟାକେ, ଟିକେ ସିଝବା ବଲେ ତ ଭଲ୍ ଲାଗ୍ବା। ଅଧିକ ଟିକେ ପକାଲି ବୋଲେ କମ୍ ତେଲରେ ଆମେ ରେସିପି କରବାର୍ ଅଛେ ନା, ବେଶୀ ତେଲ୍ ହେଲେ ବି ଆଜିକାଲି ଭଲ୍ ନାଇଁ ନା। ଟିକେ ଉଲ୍ଟେଇ ଦେଇଥିନି ନା, ଏଇଟା ଲାଲ୍ ଦିସ୍ଲା। ତାପରେ ଏଇଟା ଆର୍ ଥରେ ପକେଇଥିଲି ନା କାଢ଼ିକିନା, ସେନୁର୍ ଭିଡ଼ିଓ ନାଇଁ ବନେଇନା ମୁଇଁ। ଫଟୋ ବଢ଼ିଆ ଦିଶୁଛି ଯେ ମଝିନେ ଦେଇଦେଲି। ଟମାଟର ଦୁଇଟା କାଟିଥିଲି, ପିଆଜ କାଟିଥିଲି, ତେଜପତର, ଏଟା ସବୁ ମସଲା ଗୋଟେ ଗୋଟେ ଚାମଚ ରଖିଥିଲି ଗୁଣ୍ଡା ଭଲ୍ ମସଲା। ଏଟା ସବୁ ମସଲା ଟିକେ ଟିକେ ଦେମି ବୋଲିକିନା। ଦେଖୁନ୍ ଏ ମସଲା ମାନକେ। ତାପରେ ଏଟା ତେଜପତର ପକାଲି। କମ୍ ତେଲରେ ରାନ୍ଧମୁ ବୋଲିକିନା ବେଶୀ ତେଲ୍ ନାଇଁ ଦେବାର୍ ମୁଇଁ। ତାପରେ ପିଆଜ ଏଟା ପକାଲି।
ପିଆଜ ପକାଲା ପରେ କାଣା ପକାମି ଦେଖୁନ୍। ପିଆଜ ଟିକେ ଏଇଟା ଲାଲ ହେଇ ଆସିଲାକେ ମୁଇଁ ଏଇଟା ଟମାଟର ପକେଇଦେଲି। ଟମାଟର ଦୁଇଟା ଯେନ୍ଟା କାଟିକିନା ରଖିଥିନି, ସେ ଟମାଟର ଦୁଇଟା ପକେଇଦେଲି। ଟିକେ ଘାଟି ଦଉଛେଁ ଏଇଟା। ଘାଟି ଦେଲା ପରେ ଟିକେ ଭଲସେ ସିଝବା, ସେଥିର୍ ଲାଗି ଟିକେ ଘାଟି ଦଉଥିଲି। ତାପରେ ଟିକେ ଟିକେ ସିଝି ଆଇଲାନେ, ଏବେ ନୁନ୍ ପକେଇଦେଲି। ନୁନ୍ ପକେଇଦେଲା ପରେ ଟିକେ ପାଣି ବାହାରିସି କି ନି, ତ ଆର୍ ଭଲସେ ଟିକେ ସିଝବା, ଟିକେ ଜଲ୍ଦି ସିଝବା ବୋଲିକିନା ଆଘ ଆଘ ନୁନ୍ ଦେସନ୍। ତାପରେ ନୁନ୍ ଦେଲି। ତାପରେ ଏଇଟା ତ ସିଝି ଆଇଲାନେ ଟିକେ, ସେଥିର୍ ଲାଗି ଟିକେ ଘାଟି ଦଉଛେଁ ଏଇଟା। ତାପରେ ଯେତ୍କି ମସଲା ସବୁ ରଖିଥିଲୁ ପ୍ଲେଟ୍ ନେ, ସେ ମସଲା ସବୁ ଏଇଟା ପକାଲି। ସେ ମସଲା ପକାଲା ପରେ ଟିକେ ଘାଟି ଦଉଛେଁ। ତାପରେ ଟମାଟରକେ ଟିକେ ବିଲାମା। ଟମାଟର ଟିକେ ବିଲଲା, ତାପରେ ପାଣି ଟିକେ ଦେମା ବୋଲେ ପୁଡ଼ିଯିବା ନାଇଁ ହେଲେ। ଟମାଟର ବି ହେତେ ଭଲସେ କଷି ନି ହେବାର୍ କି ନି, ସେଥିର୍ ଲାଗି। ଏବେ ଟମାଟର ବିଲଲାକେ ଆମେ ଆଲୁ ପୋଟଲକେ ପକେଇଦେଲି। ଆଲୁ ପୋଟଲକେ ପକେଇ ଦେଇକିନା ଏଇଟା ଘାଣ୍ଟି ଦଉଛେ। ଘାଣ୍ଟି ଦଉଛେ ଚାରିଆଡ଼େ ଟିକେ ଭଲସେ ମେଲ୍ଟ ହଉ ବୋଲିକିନା, ଭଲସେ ମିଶଲେ ବୋଲେ ତ ଭଲ୍ ଲାଗ୍ବା। ନୁନ୍ ଟିକେ ଚାରିଆଡ଼େ ଭେଦବା ବୋଲିକିନା ଏଖା ଘାଣ୍ଟି ଦଉଥିଲି। ନୁନ୍ ଟିକେ ଚାରିଆଡ଼େ ଭେଦୁ ବୋଲିକରି ଘାଣ୍ଟି ଦେଲି। ତାରପରେ ଏଇଟା ହେଲା, ଦେଖ ଟିକେ ଭଲ୍ ଲାଗୁଛି। ତାପରେ ଏଇଟା ଘୋଡ଼େଇ ଦେଲି ପ୍ଲେଟ୍ ଗୋଟେ। ସେଟା ଆର୍ ଥରେ ଉଡ଼ଘେଇକିନା ଏଇଟା ଆର୍ ଥରେ ଘାଣ୍ଟୁଥିଲି। ଦେଖୁନ୍ ଚାରିଆଡ଼େ। ଆମେ ଭଲସେ ବନେଇ ଜାନୁଛେ କି ନାଇଁ ଯେ କମେଣ୍ଟ କରବେ। ମୁଇଁ ନୂଆ ନୂଆ ଏବେ ବନଉଛେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ଏକା ଏଇଟା ମାନେ ବନଉଛେ ଟିକେ ଟିକେ। ଆଉ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଟିକେ ସବକେ ଦେଖଉଛେ କି ମୁଇଁ ବନେଇ ଜାନ୍ସି, ରାନ୍ଧି ଜାନ୍ସି। ହେନ୍ତା ନାଇଁ ବଲବ ଯେ ମୁଇଁ ନାଇଁ ରାନ୍ଧି ଜାନେ। ମୁଇଁ ବି ରାନ୍ଧବା ବାଢ଼ବାଟା ସବୁ ଶିଖ୍ଲି ନେ ଧୀରେ ଧୀରେ ଘରେ ରହିକିନା। ଏଇଟା ମୋର୍ ହେଇଗଲା, ଏଇଟା ଆଲୁ ପୋଟଲ୍, ଏଇଟା ଭାଜି ଶାଗ୍, ଆଚାର୍ ସାଙ୍ଗେ ଏଇଟା ଭାତ ମୁଇଁ ଖାଉଥିଲି।